ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲ୍। ଆଣ୍ଡ ବହୁତ ଦିନ ପରେ ବୋଧେ ଆମମାନଙ୍କର ଦେଖା ହେଇଛି। 2 ୱିକ୍ ହେଇଗଲା ବୋଧେ ମୁଁ ବ୍ଲଗ୍ ବନେଇ ନଥିଲି, ଆପଣମାନଙ୍କ ସହିତ କଥା ହେଇନଥିଲି। ଓବିୟସଲି ଭଲ ଲାଗୁନଥିଲା। ଆଣ୍ଡ ମୁଁ ଭାବୁଥିଲି କେଉଁ ଭଳିଆ ବ୍ଲଗ୍ ଆଣିବି, କେଉଁ ଭଳିଆ ବ୍ଲଗ୍ ଆଣିବି। ମୋ ମାଇଣ୍ଡରେ ବହୁତ କିଛି ଚାଲିଛି, ବହୁତ ପ୍ରକାର ବ୍ଲଗ୍ ଆଣିବା ପାଇଁକି, ବଟ୍ ସେଥିପାଇଁ ଟିକେ ହେଇପାରୁନି ଟାଇମ୍, ମାନେ ବ୍ଲଗ୍ ବନେଇବା ପାଇଁ ହେଉନି। ବାକି ସବୁ ପାଇଁ ସବୁ ଟାଇମ୍ ଅଛି। ଆଉ ବଟ୍ ପୁଣି ଭାବେ କ'ଣ ଆଣିବି, କ'ଣ ଆଣିବି, ବର୍ଗଟା ଟିକେ ଦୂରେଇଲା ଭଳିଆ ଲାଗିବ, ହଁ କି ନାହିଁ? ତ ଭାବିଲି ଆଜି ଗୋଟେ ବ୍ଲଗ୍ଟା ଆଣିବି, କିନ୍ତୁ ମୋତେ ତ ବିରକ୍ତ ଲାଗୁଛି। ହୁଏତ ଆପଣମାନେ ଏନ୍ଜୟ କରିପାରନ୍ତି। ମାମୁନକୁ ବି ଦେଖେଇ ଦେଉଛି। କୋଶ୍ଚିନ୍ ଆସୁଥିବ, ମାମୁନ କୁଆଡ଼େ ଗଲା? ମାମୁନ ମ୍ୟାଡ଼ାମକୁ ଦେଖନ୍ତୁ, ମୁଣ୍ଡଟା ଏମିତି ଟେକି ହେଇକି ତଳକୁ ଦେଖ କେମିତି ଅନେଇଛି। ତା ବିଷୟରେ ମୁଁ କହୁଛି, ସେ ଅନେଇଛି, ସେ ତଳକୁ ଏମିତି ଅନଉଛି, ଗୋଡ଼ ଟେକି ହେଇଯାଉଛି। ମୁଁ ଆଜି ସକାଳୁ ଆସିକି ଆଜି ତାକୁ ଧରିଦେଲି, ନହେଲେ ପଡ଼ିଯାଇଥାନ୍ତା। ସୋ ମାମୁନକୁ ଏବେ ମୁଁ ବନ୍ଦୀ କରିବି, ବନ୍ଦୀ କରିକି ଯିବି ରୋଷେଇ କରିବା ପାଇଁ କି ପୁଣି ଆସିବି, ପୁଣି ଦେଖିକି ଯାଉଥିବି। ମାମୁନ, ତମକୁ ବନ୍ଦୀ କରିବି? ହସୁଛି ସିଏ, ସେ ବୁଝିପାରୁଛି ମୁଁ ତାକୁ ବନ୍ଦୀ କରିବି। ବନ୍ଦୀ କରିବି, କରିବି ବନ୍ଦୀ ତମକୁ? ଆଚ୍ଛା ହଉ, ମାମୁନକୁ ମୁଁ ଆଜ୍ଞା କେମିତି ବନ୍ଦୀ କରିବି ସେଇଟା ବି ଆପଣମାନେ ଦେଖନ୍ତୁ। ତାକୁ ବନ୍ଦୀ କରିବି, ତାକୁ ଗୋଟେ ଜିନିଷ ଧରେଇଦେବି, ସେ ଖେଳିବ। ତା ଭିତରେ ମୁଁ ଯିବି ଭାତ ପାଣି ବସେଇବି, କାରଣ ଭାତ ନ ବନେଇଲେ ଆମେ ଖାଇବୁ କ'ଣ? ତ ଦୀପକ ସିଏ ମାମୁନକୁ ଏବେ ବନ୍ଦୀ କରିବା ହେଲା। ମାମୁନକୁ ମୁଁ କେମିତି ବନ୍ଦୀ କରୁଛି ଦେଖ, ସେ ହଲି ପାରିବନି। ଭିଡ଼ିଓଟା ତ କ୍ୟାରି ଅନ୍ ଥିବ, ଆପଣମାନେ ଦେଖିପାରିବେ ମୁଁ ଗଲା ପରେ ସେ କ'ଣ କରୁଛି। ସେ ଟ୍ରାଏ କରିବ ବାହାରିବା ପାଇଁ, ଫିର୍ ବି ତା ଭିତରେ ମୋ କାମ ହେଇଯାଇଥିବ, ଫିର୍ ବି ମୁଁ ଦେଖାଉଛି ଏଇଟା। ମାମୁନ ଚାଲିଲା, ମାମା ଚାଲ। ମାମୁନ, ମାମୁନ ମାମି, ଚିକନ ମାମି, ଚିକନ ଚିକନ। ଦେଖ, ଏଇ ତକିଆଟାକୁ ତାର ଏପଟ ସାଇଡରେ ଦେଇଦେଲି ହେଲା। ତ ଏଇ ତକିଆଟାକୁ ଏପଟେ ଦେଇଦେଲି ହେଲା। ଆଉ ଗୋଟେ ହଉଛି ଏଇ ତକିଆଟା ଲାଷ୍ଟ, ଗୋଡ଼ ତଳେ ଦେଲି। ଓକେ, ତ ୟା ଭିତରେ ମାମୁନ ବନ୍ଦୀ ହେଇଗଲା। ଏମିତି ଖାଲି ହବ, ଏମିତି ହେଇକି ରହିବ। ନିଅ, ରଖ, ଧର ଲିପଷ୍ଟିକଟା ଧର। କେତେ କଣ ଜିନିଷ ଖେଳିବା ପାଇଁ କି ଆସୁଛି। ମୋ ଝିଅ ସବୁ ଏଇ ସବୁ ଜିନିଷରେ ଖେଳୁଛି, ପାଉଡରରେ, ଲିପଷ୍ଟିକରେ, ନଡ଼ିଆ ତେଲ ବୋତଲରେ, ଏଇଗୁଡ଼ାକରେ। ତାକୁ ଦବି ତାକୁ ଦେଇଦଉଛି, ସେ ଖେଳୁଥିବ। ନେ। ଆଉ ଏଇଟା ହଉଛି ତାର ବେଲୁନ, ତାକୁ ଦେଖୁଛି, ଉଡ଼େଇ ଦଉଛି ଗୋଇଠା ଫୋଇଠା ମାରି। ତୋ ମୁଣ୍ଡ ଉପରେ ଥାଉ ଏଇଟା, ଏଇଠି ଥାଉ। ସେ ଏକା ମାମୁନ ଏବେ ବନ୍ଦୀ। ଓକେ, ମାମୁନ ଆପଣଙ୍କ ନଜର ବନ୍ଦୀ ଭିତରେ ଥାଉ, ତା ଭିତରେ ମୁଁ ଯାଇକି ଭାତ ପାଣି ବସେଇକି ଆସିବି। ଓକେ, ସୋ ମାମୁନ ହେଇସାରିଛି ଏବେ ବନ୍ଦୀ, ତ ମୁଁ ଯାଉଛି ରୋଷେଇ କରିବାକୁ। ବାଏ। କଣ ହେଲା ମାମୁନ? ମାମୁନ, ମାମୁନ, ଏ ମାମୁନ, ମାମି, ଏ ଧନା, କଣ ହେଲା? କଣ ହେଲା? ଦେଖ ଦେଖ, ଅନା ସେଠିକି ଅନା, ଏ ସେଠି ଦେଖ ଦେଖ ଦେଖ। ହଁ, ଲାଗିଛି, ସିସିଟିଭି ଲାଗିଛି, ସିସିଟିଭି ସେଇଠି। ଏଇଠି ବାବା ଅଛନ୍ତି, ସେଇଠି ବାବା ଅଛନ୍ତି, ସେଇଠି ତମ ବାବା ଅଛନ୍ତି। ସିସିଟିଭି ଲାଗିଛି ସେଇଠି। ସେଇଟା ଧରିବା ପାଇଁ ଯିବ ଏଇଟା ସେଇଠି। ବନ୍ଦୀ ହେଇଛି ମାମୁନ, ବନ୍ଦୀ ହେଇଛି ମାମୁନ। ତମେ ଦୁଷ୍ଟ ହଉଛ? ହଁ, ମାମୁକୁ ତ ଏଇଠି ଶୁଆଇବି, ମାମା ତ ଏଇଠି ଶୋଇବ। ପଳଉଛ କୁଆଡ଼େ? କୁଆଡ଼େ ପଳଉଛ? ନିଅ।
ମାମୁନ ତ ଶୋଇଛି, ସେ ସେମିତି ବନ୍ଦୀ ହେଇକି ଥିବ, ତ ତାକୁ ତ ଦେଖିବେ। ମୋ ସହିତ ଟିକେ ଚାଲ, ଆଜି ରୋଷେଇ ଘର ଆଡ଼େ ଯିବ, ବୁଲିକି ଆସିବ। ବହୁତ ଦିନ ରୋଷେଇ ଘରେ ବି ଯାଇନଥିବ। ମୁଁ କ'ଣ କରିବି ସେଇଟା ଦେଖିବନି? ଚାଲ ଯିବା। ତ ମୁଁ ଏଇଠି ଭାତ ପାଣି ଅଲରେଡ଼ି ବସେଇ ଦେଇକି ଯାଇଛି। ଆଲୁ, ମୋ ହାତ ପଡ଼ିଗଲା। ବାକି ଭାତ ଯେତିକି ଦିନର ଅଛି, ଅଳ୍ପ ଅଛି, ସେ ଜଣଙ୍କ ପାଇଁ ହେଇଯିବ। ମୁଁ ଭାତ ବସେଇବି, ପାଣି ତାତିଲେ ଚାଉଳ ଆମେ ଚାଲ ପକେଇବା, ତାପରେ ଦେଖିବା କ'ଣ ହେବ। ଚାଉଳ କାଢ଼ିବା ଏବେ। ତ ଚାଉଳଟାକୁ ଗୋଟାଏ ମୁଁ ନେବି, କାରଣ ଏଇ ସକାଳେ ଯେଉଁ ଭାତଟା ବି ବଳୁଛି, ତାକୁ ଦୀପକ ନେଇକି ଯାଉଛନ୍ତି ତାଙ୍କର କାମକୁ, ମାନେ ଡ୍ୟୁଟି ନେଇକି ଯାଉଛନ୍ତି ଭାରି ସେ ଭାତଟାକୁ। ସେଥିପାଇଁକି ଟିକେ ଭାତ ଥାଇକି ବି ଭାତ ରାନ୍ଧିବାକୁ ଟିକେ ପଡ଼ୁଛି। ତ ଏତିକ ଚାଉଳକୁ ଧୋଇକି ପକେଇବା। ପାଣି ତ ତାତିନି, ତାତି ଯାଉ। ମୋ ଝିଅ କେମିତି ଶୋଇଥିଲା, ଉଠିଗଲା। ଆଉ ଶୁଆ ଶୁଆ ଶୁଆ, ବୋରିଂ ହେଉଛି ମୋ ଧନ। ଫୋନ କରିବ, ବନ୍ଦୀ ତ ହେଇଯାଇଛି। ଦେଖ ଦେଖ, ବହୁତ ଟ୍ରାଏ। ଓ ତମେ ଶୋଇଥାଅ, ମୁଁ ଖାଲି ଚାଉଳ ପକେଇ ଦେଇକି ଆସିବି। ଧନ ମାମୁନ, ଏ ମାମୁନ, ଶୋଇଥାଅ, ମୁଁ ଆସିବି ହେଲା। ହଁ, ସୁନା ପିଲା ବା ତମେ। ମାମୁନ ସେଇ ଷ୍ଟାଣ୍ଡଟାକୁ ଅନଉଛି, ଏଠି ଲାଗିଥିଲା ତ ସେ ଷ୍ଟାଣ୍ଡଟାକୁ ଅନଉଛି। ଶୋଇଥାଅ ଧନ, ଶୋଇଥାଅ, ମୁଁ ଆସିବି। ମାମୁନ ଶୋଇଥାଅ, ମୁଁ ଆସିବି। ସୋ ଚାଲ ଚାଉଳଟାକୁ ଧୋଇଦେବା ଏବେ, ଧୋଇକି ପକେଇଦେବା ଆଗ, ତାପରେ ଯେଉଁ କଥା। ବାକି ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, ଯେହେତୁ ପିଲା ଟ୍ୟୁସନ୍ ହେଉଛନ୍ତି, ସେଇ ସାଉଣ୍ଡ ଗୁଡ଼ାକ ଶୁଣାଯାଉଛି। ତ ଇଏ ଆଇଛି ଆମର ଖେଳିବାକୁ, କାଣ୍ଡିଟା ଏଇଟା। ତ ମୁଁ ଚାଉଳଟା ଅଲରେଡ଼ି ପକେଇକି ଆଇଲି। ଆରେ ବା ମାମୁନ, ତମେ ବନ୍ଦିରୁ ମୁକୁଳି ସାରିଛ? ମାମୁନ, ତାକୁ ଦେଖିକି କ'ଣ ହେଉଛି? ମାମୁନ, ତମେ ବନ୍ଦିରୁ ଫିଟି ସାରିଛ? ତାମାନେ ତ ପଡ଼ି ଯାଇଥାନ୍ତ ଏଇକା, ମୁଁ ଡେରି କରିଥିଲେ। ହୁଁ ହୁଁ ବି କ'ଣ ତମକୁ ମନା କରିଥିଲି ଟି ମାମୁନ। ମାମୁନ ତା ପାଖକୁ ବାହାରୁଛି ଯିବା ପାଇଁ, ସେ ତାକୁ ଡରଉଛି। ଦେଖେ, ଆରେ ମାମୁନ, ତମକୁ ମନା କରିଥିଲି ସେଠୁ ବାହାରିବନି ବୋଲି, ତମେ କଣ ପାଇଁ ସେଠୁ ବାହାରିକି ଏଠିକି ଆସିଛ? ମୁଁ ଆସିନଥିଲେ ତମେ ତ ଗଳି ପଡ଼ିଥାନ୍ତ ଏବେ। ଏଇଠି ହେଇଥିଲା ଆସିକି ଦେଖୁନ, ଟିକେ ଡେରି କରିଥିଲେ ସେ ଆସିକି ଏଇଠି ହେଇକି ଏବେ ପଡ଼ନ୍ତାଣି। ସେ କେମିତି ଅନେଇଛି। ମୋ ଝିଅ ତାକୁ ଦେଖିକି ଖୁସି ହେଉଛି, ସେ ତାକୁ ଡରଉଛି, ଏମିତି ଏମିତି କରିକି ବାଡ଼ଉଛି। ମୋ ଝିଅ ତାକୁ ଦେଖିଲେ ଭାରି ଖୁସି ହୁଏ, ଦିଦି ବୋଲି। ନାଇଁ ଦିଦି, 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 କିଏ କିଏ ଦିଦି? ହେଁ ହଁ, କିଏ କିଏ? ନାଇଁ ନାଇଁ, ଦିଦି ନୁହଁ, ଝିଅ। ହଁ, ତମେ ଦିଦି। ଦେଖ ଦେଖ, କେମିତି ଅନେଇ ତାକୁ ଡରଉଛି। ପଡ଼ିବ ମାମୁନ, ପଡ଼ିବ, ଦୁଷ୍ଟ ହଉଛ, ପଡ଼ିବ। ତ ଏମାନଙ୍କର ଏମିତି ହିଁ ଚାଲିବ ଏବେ, ଯେପର୍ଯ୍ୟନ୍ତ ଇଏ ଏଠି ବସିଛି। ସେ ଆସିବ ତା ପାଖକୁ ହବ, ତାପରେ ଦେଖିବା ରହିଥା କ'ଣ ହେଉଛି। ସେ ବାଡ଼େଇବ କାଳେ ମୋ ଝିଅକୁ। ମାମୁନ ଭାରି ଖୁସିରେ ଆସୁଛି ତା ପାଖକୁ ଦିଦି ବୋଲିକା। ପଡ଼ିବ ଧନ, ପଇଲା ପଇଲା, କହୁଛି ପଡ଼ିବ। ତମେ ତକିଆ ଉପରେ କେମିତି ଆଉଛ ଭିଡ଼ି ହେଇକି? ହଁ, ପଡ଼ିଯିବ ମାମୁନ। ଏ ମାମୁନ, ଗେଲ କରୁଛି ତମକୁ, ଗେଲ କରୁଛି। ହଁ, ଦିଦି ଗେଲ କରିଦେଲେ।
ଟିକେ ଗୋଲ କରୁଛି, ଯାଉଛୁ ହରି, ଘୁଞ୍ଚି ଯାଉଛୁ ଖାଲି। ସେ ଗଲା ଦୁଷ୍ଟ ହେବା ପାଇଁକି, ତାର ଢାଳିବ ସବୁ ଏଇକା ଚାଲିଲା ତାର। ପାଟିରେ ପୁରା ନା, ଛି ଛି ଛି, ପାଟିରେ ପୁରାନ୍ତିନି। ମାମୁନ, ଛି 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 ଲୋ। ଏ ମାମୁନ, ମନା କଲି। ଏ ଛାଡ଼ିଦିଅ, ଛାଡ଼ିଦିଅ। ମାମୁନ ଡାକିଲେ ସେ ଜାଣିପାରୁଛି ଏବେ ତା ନାଁ ମାମୁନ, ଫଟକିନା ଅନଉଛି ଡାକିଲେ। ମାମୁନ, ଏ ମାମୁନ, ମନା କଲି, ମନା କଲି ତମକୁ। ସେ ଗଲା ଏ କଥା, ବେଲୁନ ଫଟେଇ ଦବ କି କଣ କେଜାଣି। ହଁ, ଦେ, ଝିଅକୁ ଦିଅ। ହେଁ ହେଁ, କାମୁଡ଼ନି, ଫାଟିଯିବ। ଦଉନୁ, ଝିଅକୁ ଦଉନୁ। ନା, ସେ କାନ୍ଦେଇ ଗଳେଇ ଦବ, ଦବନି କିନ୍ତୁ। ଠିକ୍ ଅଛି, ଚାଲ। ମୋର ଅଲରେଡ଼ି ଭାତ ବସେଇ ସାରିଛି। ଅଳ୍ପ କ'ଣ ହେବ ସେଇଟା ମୁଁ କଥା ହେଇନି ଦୀପକ ସହିତ। ଏବେ ତାଙ୍କୁ ଫୋନ୍ କରିବି, ଦେନ୍ ତାପରେ କ'ଣ ହେଲା ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ଆଗକୁ। ସୋ ଏବେ ମୋର ମାନେ କ'ଣ ପ୍ରେୟାର କରିବି। ସୋ ମୋର ପ୍ରେୟାର ଟାଇମ୍ ହେଇଗଲାଣି, ଭାତ ବସି ତା ଭିତରେ ମୁଁ ପ୍ରେୟାର ସାରିବି। ପ୍ରେୟାରଟା ତ ମୁଁ ଦେଖିପାରିବି। ସୋ ଚାଲ ଦେଖିବା। ଏରେ ଦୁଷ୍ଟ, ଏରେ ଦୁଷ୍ଟ ଚାଲୁ ଚିକୁନ ମୁନି, ଏରେ ଦୁଷ୍ଟ ଚିକୁନ ମୁନି, ଦୁଷ୍ଟ କାଇଁ ହଉଛ? ସବୁବେଳେ ଏମିତି ହଉଛି, ସବୁବେଳେ, ଦିନ ରାତି। ତ ମୁଁ ଏବେ ଯିବି ପ୍ରେୟାର କରିବା ପାଇଁ। ପ୍ରାର୍ଥନା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଆମର ଏମିତି ଅଛି ଯେ ପ୍ରାର୍ଥନା କରିବା ସମୟରେ ବାଇବେଲରେ ଲେଖା ହେଇଛି ଯେ ତୁମେ ଦ୍ୱାର ବନ୍ଦ କରିକି ପ୍ରାର୍ଥନା କର, ଯେପରି ତୁମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛ ବୋଲି ତୁମ ଛଡ଼ା ଆଉ କେହି ଯେପରି ନ ଜାଣନ୍ତି। ସୋ ମୁଁ ଏଇଟାର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇ ପାରିବିନି, ସୋ ସରି। ବାସ୍ ଖାଲି ଆରମ୍ଭ କରିଦେବି ଯେ ଏମିତି ଆମେ ପ୍ରେୟାର କରୁ, ବଟ୍ ଏହାପରେ ମୁଁ ଦେଖେଇ ପାରିବିନି। ସୋ ସେଥିପାଇଁ କି ଏଇଟାକୁ ମୋତେ କଲ୍ କରିବା ପାଇଁ ପଡ଼ିବ। ସୋ ମୁଁ ପ୍ରେୟାର କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପ୍ରାର୍ଥନା ମୋର ସରିଗଲା। ମାମୁନ ପାଖକୁ ମୁଁ ଆସିଛି। ମାମୁନ ମ୍ୟାଡ଼ାମ୍ କେମିତି ହେଉଛନ୍ତି ଦେଖନ୍ତୁ ଟିକେ। ମାମୁନ ମ୍ୟାଡ଼ାମ୍ ମୋର ସକାଳୁ ଖାଲି ଡାଲି ଆଉ ଭଣ୍ଡା ସିଝେଇକି ଦେଇଥିଲି, ସେ ଖାଇଥିଲା। ତାକୁ ଗୁଆ ଘିଅ ଜିରାରେ ଟିକେ ବଘାରିକି ଦେଇଥିଲି, ମାମୁନ ଖାଇଥିଲା। 11:30 ସୁଦ୍ଧା ଖାଇଥିଲା। ତାପରେ ଦିନ ଯାକ ସେ ସେମିତି କେବଳ ଫିଡ଼ିଂ କରିକି ହିଁ ଅଛି, କେବଳ କ୍ଷୀର ଖାଇକି ରହିଛି। ତ ମୁଁ ଭାବୁଛି ଏବେ ତାକୁ ସେରେଲାକ୍ସ ଖୁଆଇବି। ସେ ଟିକେ ବହୁତ ହଇରାଣ କରେ ମୋତେ ଖାଇବା ପାଇଁକି ସେରେଲାକ୍ସ ଟିକେ, ଛତୁଆ ତ ସେ ହଁ ମାରୁଛି ଦେଖୁଛ। ତ ସେ ସେଇଟାକୁ ଖାଇବ ଏବେ, ତାକୁ ଖୁଆଇବା। ଦେଖିବେ ସେ ଖାଇଲା ବେଳେ ବି ସେ ମୋତେ କେତେ ହଇରାଣ କରେ। ତ ୟାରି ଭଳିଆ ଗୋଟେ ପିଲାକୁ ମୁଁ ସମ୍ଭାଳିଛି ଦିନ ଯାକ। ସେଇଥିରେ ବି ମୋତେ ଦୀପକ କହିବେ, ତମେ ଦିନ ଯାକ ଘରେ ରହିକି କ'ଣ କରୁଛ? ତମର ଏତେ ଟେନସନ୍ ନାହିଁ, ଖାଉଛ ପିଉଛ, ଛୁଆକୁ ଟିକେ ରଖୁଛ, ଶୋଇପଡ଼ୁଛ। ଦିନ ଯାକ ମୁଁ କେତେ ପରିଶ୍ରମ କରୁଛି। ଏବେ ପରିଶ୍ରମଟା କ'ଣ, ଏଇ ଛୋଟ ଏଇ ଭିଡ଼ିଓଟା ତ କେତେ ମିନିଟ୍ର, ବଟ୍ ମୁଁ ଦିନ ଯାକ ସମ୍ଭାଳେ ନା, ତ ଦିନ ଯାକର ଭିଡ଼ିଓ ତ ମୁଁ ପକାଇ ପାରିବିନି। ତ ଦିନ ଯାକ ସେ ମୋତେ କେତେ ହଇରାଣ କରୁଥିବ। ଡିଷ୍ଟର୍ବ କରନ୍ତି ମାମାକୁ, ଗୋଡ଼ ଖାଆନ୍ତିନି, ଛାଡ଼।
ତ ଏଇଥିରେ ସେ ମୋତେ କେତେ ହଇରାଣ କରୁଛି ଦେଖ। ତ ଦିନ ଯାକ ସେ ମୋତେ କେତେ ହଇରାଣ କରୁଥିବ। ମୁଁ ସେଥିପାଇଁ କି ଏ ଭିଡ଼ିଓଟା ବନେଇଲି କି ରାତି ବେଳା ଦେଖେଇଲି ଏଇଥିପାଇଁ କି ରାତି ବେଳା ମୋ କାମ ବେଶୀ ଥାଏ, ଦିନ ବେଳା ନଥାଏ। ଦିନ ବେଳା ରୋଷେଇ ମୋତେ କରିବା ପାଇଁ ପଡ଼େନି, ଘରେ ବଡ଼ ରୋଷେଇ କରିଦିଏ, ସବୁ ମୋତେ କରିବା ପଡ଼େ। ରାତି ବେଳା ତ ମୁଁ କମ୍ପଲସରି କରେ। ତ ରାତି ବେଳା ମୁଁ ହଇରାଣ ହେଇକି କେମିତି ୟାକୁ ରଖିକି ରୋଷେଇଟା କରେ, ସେଥିପାଇଁ ମୁଁ ଏ ବ୍ଲଗ୍ଟା ବନେଇକି ଦେଖେଇବା ପାଇଁ ଚାହୁଁଛି ମୁଁ କେମିତି କରେ, ଏ କେମିତି ହେଉଛି। ଦେଖ ମାମୁନ, ମାମୁନ କେମିତି ହେଉଛି ଦେଖୁଥାଅ। ଗୋଡ଼ ଖାଆନ୍ତିନି ଧନ। ମତେ ଧମକଉଛ? ମତେ ଧମକଉଛ? ହାଁ, ଗୋଡ଼ ଖାଆନ୍ତିନି ବା। ଆଉ ଚାଲିଲା, ଛତୁଆ ଗୋଳି ଦେବି, ମୋ ଧନ ଖାଇବ। ଛତୁଆ ଗୋଳି ଦେବି, ଧନ ଖାଇବ। ଆ ଆ ଆ ଆ, ଛାଡ଼େ। ଦେଖୁଛ, ସେ ମୋ ଗାଲ ତୋଡ଼ି ଦଉଛି। ମୋ ଝିଅ ମୋ ଗାଲ ତୋଡୁଛି। ଦେଖୁନା, ଦେଖୁନା କେମିତି ଖତେଇ ହଉଛି। କଣ ସେମିତି ହଉଛ? ଅତି ଗୋଟେ ସିଆଣା। ହନୁପାତି ମୁହଁ କରିଛି। ହନୁପାତି ରେ, ହନୁପାତି ମୁହଁ କରିଛି ରେ।
No, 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 no.
ହନୁପାତି ମୁହଁ କରିଛି। ହଉ, ତମେ ଥାଅ, ଭାତ ଦେଖିକି ଆସେ। ଆଁ, ଗୋଡ଼ଟା କେମିତି ଖାଆନ୍ତି ଏମାନେ ମୁଁ ବୁଝିପାରେନି। ଛୁଆଙ୍କ ଗୋଡ଼ଟା ପାଟି କେମିତି ପାଏ? ମୋର ପାଇବନି। ହଉ ଥାଅ, ମୁଁ ଆସେ।